ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀ ହେବେ ଡାକ୍ତର। ମାଲକାନଗିରି କରକୋଣ୍ଡା ବ୍ଲକର ଛାତ୍ରୀ ଚମ୍ପା ରାସବେଦା ପଢ଼ିବେ ମେଡିକାଲ ପାଠ। ନିଟ୍ ପରୀକ୍ଷାରେ ୬୬ ପର୍ସେଣ୍ଟ ରଖି ଉତ୍ତୀର୍ଣ୍ଣ ହେବା ପରେ ଏବେ ମେଡିକାଲ ପାଠ ପଢ଼ିବେ। ତେବେ ଚମ୍ପା ବିଚ୍ଛିନ୍ନାଞ୍ଚଳର ଡିଡେଇ ସମ୍ପ୍ରଦାୟର ଗରିବ ପରିବାରର ଝିଅ। ବାଲେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ରହି ପାଠ ପଢ଼ି ସେହି ସଫଳତା ପାଇଛନ୍ତି। ଡାକ୍ତର ହୋଇ ନିଜ ସମାଜରେ ଅନ୍ଧବିଶ୍ୱାସକୁ ଦୂର କରିବା ଲକ୍ଷ୍ୟ ରଖିଛନ୍ତି ସେ। ତେବେ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ବାଲେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ଡାକ୍ତରୀ ପଢ଼ିବା ପାଇଁ କୋଚିଂ ନେଇଥିଲେ। ବିଛିନ୍ନାଞ୍ଚଳର ଛାତ୍ରୀ ଡାକ୍ତରୀ ପାଠ ପଢ଼ିବେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀ, ମାଲକାନଗିରି କରକୋଣ୍ଡା ବ୍ଲକର ଛାତ୍ରୀ ଚମ୍ପା ରାସବେଦା ପଢ଼ିବେ ମେଡିକାଲ ପାଠ। ନିଟ୍ ପରୀକ୍ଷାରେ ସେ ୬୬ ପର୍ସେଣ୍ଟେଜ ରଖି ଉତ୍ତୀର୍ଣ୍ଣ ହେବା ପରେ ମେଡିକାଲ ପାଠ ପଢ଼ିବେ। ଚମ୍ପା ବିଚ୍ଛିନ୍ନାଞ୍ଚଳର ଡିଡେଇ ସମ୍ପ୍ରଦାୟର ଏକ ଗରିବ ପରିବାରର। ବାଲେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ସେ ପାଠ ପଢ଼ି ଏ ସଫଳତା ପାଇଛନ୍ତି। ୬୬% ରଖିଛନ୍ତି, ଯାହାଫଳରେ କି ସେ ମେଡିକାଲ ପାଠ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀ ଡାକ୍ତର ହେବେ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ ଏବଂ ଯେଉଁ ସ୍ୱପ୍ନ ନେଇ ସେ ବାଲେଶ୍ୱର ଆସିଥିଲେ, ବାଲେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ସେ ପାଠ ପଢ଼ିଥିଲେ, କୋଚିଂ ନେଇଥିଲେ ମେଡିକାଲ ପଢ଼ିବା ପାଇଁ, ଡାକ୍ତରୀ ପାଠ ପଢ଼ିବା ପାଇଁ, ଏବଂ ସେ ସଫଳତା ସେ ପାଇଛନ୍ତି। ଏବଂ ତାଙ୍କର ଲକ୍ଷ୍ୟ ରହିଛି ଡାକ୍ତର ହୋଇ ତାଙ୍କ ସମାଜରେ ଥିବା ଯେଉଁ ଅନ୍ଧବିଶ୍ୱାସ, ସେ ଅନ୍ଧବିଶ୍ୱାସକୁ ଦୂର କରିବା ହେଉଛି ତାଙ୍କର ଲକ୍ଷ୍ୟ। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଯେତେବେଳେ ଜଣେ ଇଚ୍ଛା କରିଛି ଯେ ଜୀବନରେ ସଫଳତା ଆଣିବ, ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ, ସେତେବେଳେ ତାକୁ କେହି ଅଟକି ପାରିବେନି। ସେଭଳି ଗୋଟିଏ ଛାତ୍ରୀ ଆମ ପାଖରେ ଯିଏ ପହଞ୍ଚିଛନ୍ତି ବର୍ତ୍ତମାନ, ସେ ହେଉଛନ୍ତି ମାଲକାନଗିରିର ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, କିନ୍ତୁ ଆଜି ଡାକ୍ତର ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ତା ଧୀରେ ଧୀରେ ପୂରଣ ହେବାକୁ ମଧ୍ୟ ଯାଉଛି। ଝିଅ, ଟିକେ ପ୍ରଥମେ ନାଁ ଜାଣିବି, ଆଉ କେଉଁଠି ଆସନ୍ତି, କ'ଣ ଘର କେଉଁଠି, କିଏ କିଏ ଘରେ ଅଛନ୍ତି, ଏସବୁ ବିଷୟରେ ଟିକେ କହିବେ।
ମୋ ନାଁ ଚମ୍ପା ରାସବେଦା, ଡିଷ୍ଟ୍ରିକ୍ଟ ମାଲକାନଗିରି, ବ୍ଲକ କୋରୁକୋଣ୍ଡା, ଗ୍ରାମ ଆମିଳିବେଡ଼ା, ବିଛିନ୍ନାଞ୍ଚଳରୁ ମୁଁ ଆସିଛି। ଯେହେତୁ ମୋର ଆଗରୁ ମାନେ ଡକ୍ଟର ପଢ଼ିବାର ଇଚ୍ଛା ଅଛି, ତ ଇଚ୍ଛା ଥାଇ ବି ମାନେ ବହୁତ ଜଣଙ୍କର ଇଚ୍ଛା ଅସଫଳ ହୋଇଯାଏ। ତା'ର କାରଣ ହେଉଛି ଆର୍ଥିକ ଅଭାବ। ତ ଆର୍ଥିକ ଅଭାବ ଯୋଗୁଁ ଲୋକେ ମାନେ ମୁଁ ଦେଖେ ଯାହା ସବୁ ଆମ ଅଞ୍ଚଳରେ ସବୁ ପାଠ ଛାଡ଼ିକି ଆନ୍ଧ୍ରା ଏକା କାମ କରିବାକୁ ଯାଆନ୍ତି। ସେଇଟା ମେନ୍ ପ୍ରୋବ୍ଲେମ୍। ଆଜି
ଯେଉଁ କଥା କହୁଛନ୍ତି ବିଚ୍ଛିନ୍ନାଞ୍ଚଳରୁ ଆସିଛନ୍ତି, ଆପଣଙ୍କ ଅଞ୍ଚଳରେ କେହି ପାଠ ପଢ଼ନ୍ତିନି। ଆପଣ ଯେତେବେଳେ ପାଠ ପଢ଼ିଲେ ପରିବାର ଲୋକଙ୍କ ସମର୍ଥନ ଥିଲା? ବାପା କ'ଣ କରନ୍ତି, ସେ କେମିତି ସହଯୋଗ କରୁଥିଲେ?
ଆମର ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଏକା ହୁଏ। କିଛି ମାନେ ଜମି ଫମି କିଛି ନାହିଁ। ପାହାଡ଼ କାଟିକି ଯାହା ସବୁ ଯେତିକି ଚାଷ କରନ୍ତି ସେତିକିରେ ପେଟ ପୋଷନ୍ତି। ଯେତିକି ବି ପଇସା ହୁଏ। ତ ମୋର ବହୁତ ଇଚ୍ଛା ଥାଏ ପାଠ ପଢ଼ିବାକୁ। ବାବା ତ ପଢ଼ିବାକୁ ତାର ବି ବହୁତ ଇଚ୍ଛା। ତ ଯାହାର ଇଚ୍ଛା ଥିବ ସିଏ କିଛି ନା କିଛି ଆପେ ବାଟ ଖୋଲିଯାଏ କୁହନ୍ତି ନା। ତ ଏତିକି ସବୁ ଯାତ୍ରା କଲା ପରେ ବି ମୋର ଇଚ୍ଛା ଥାଏ ଆହୁରି ଡକ୍ଟର ପଢ଼ିବି, ତଥାପି ପଇସା ନଥାଏ। ମୋ ସାର୍ ଜଣେ ହାଇସ୍କୁଲ ଟିଚର୍ ସାଇନ୍ସ, ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍, ସେ ମୋର କଣ୍ଟାକ୍ଟରେ ଯେବେ ଆସିଲେ ମୋତେ ପଚାରିଲେ, ଛୁଆ ତୋର କ'ଣ ଇଚ୍ଛା? କହିଲେ ମୋର ଡାକ୍ତର ପଢ଼ିବାର ଇଚ୍ଛା ଅଛି ସାର୍, ମୁଁ ସିଟି କରୁଛି ବଟ୍ ମୋତେ ଇଚ୍ଛା ହେଉନି। ତ ସାର୍ ନେଇକି ସେଇଠୁ ଏଇଠି ନେଇକି ଆସିଲେ।
ତାପରେ ଆଉ ଗୋଟେ ଯାତ୍ରା ଜାଣିବା, ମାଲକାନଗିରିରୁ ଏଠି ବାଲେଶ୍ୱର କେମିତି ପହଞ୍ଚିଲ?
ସେଇଟା ମୋର ସାର୍ଙ୍କର ଅବଦାନ। ସାର୍ ମୋତେ, ସାର୍ ଯେବେ ଜାଣିଲେ ମୁଁ ସିଟି କରୁଛି, ସାର୍ କହିଲେ ତୁ ସିଟି କରିକି ବି ଲୋକ ସେବା କରିପାରିବୁ, ଡକ୍ଟର ବି ସେବା କରିପାରିବୁ। ମୋତେ ଲାଷ୍ଟ କ୍ୱେଶ୍ଚନ୍ ପଚରା ହେଇଥିଲା ନା ତୁ ସିଟି କରିବୁ ନା ତୋର ଇଚ୍ଛା ଯେଉଁଟା ସେଇଟା କରିବୁ? ସାର୍ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମୁଁ ପଢ଼ିପାରିବିନି। ଯେହେତୁ ମୋର ଭାଇ ଭଉଣୀ ବି ଅଛନ୍ତି, ସେମାନେ ବି ପଢ଼ନ୍ତି, ସେମାନେ ବି ଆଟଲିଷ୍ଟ କିଛି ନହେଲେ ସିଗ୍ନେଚର୍ ତ କରି ଶିଖନ୍ତୁ। ସେଇଥିପାଇଁ ମୋର ଇଚ୍ଛା ମୁଁ ଘରେ ରହିଯିବି ଭାବୁଥିଲି। ବାବା କହିଲେ ପଇସା ଅଭାବ ତ କିଛି କରିହେବନି ସାର୍ କହିଲେ। ସାର୍ ନିଜେ ଡକେଇଲେ, ତାପରେ ସବୁ ଡିସ୍କସନ୍ ଚାଲିଲା, ବାବା ରାଜି ହେଇଗଲେ। ତାପରେ ସାର୍ ନେଇକି ସେଇଠୁ ଏଇଠିକି ସବୁ ବ୍ୟବସ୍ଥା କରିଦେଲେ, କୋଚିଂ ଫୋଚିଂ ସବୁ ପଇସା ସାର୍ ହିଁ ବୁଝନ୍ତି।
ଏଠି ଆସିଲା ପରେ କେମିତି କ'ଣ ସହଯୋଗ ଥିଲା ପାଠ ପଢ଼ାପଢ଼ି?
ଏଠି ଆସିଲା ପରେ ଯେବେ ୟୁରୋଡ଼ ଫାଷ୍ଟ କୋଚିଂ ସେଣ୍ଟର ଆସିଲି, ସାର୍ମାନେ ସବୁ ପଚାରିଲେ କେଉଁଠୁ ଆସିଲେ କ'ଣ ସବୁ ପଚାରିଲେ। ତାପରେ ପଢ଼ିବାର ଇଚ୍ଛା ଅଛି ନା ଛୁଆ କହିଲା, ହଁ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି କହିଲେ।
ଯେହେତୁ ତୋର ଇଚ୍ଛା ଅଛି, ତୁ ମନ ଦେଇ ପାଠ ପଢ଼ିବୁ। ସାର୍ ବି ବହୁତ ଭଲ ପଢ଼ାନ୍ତି, ୟୁରୋ କୋଚିଂ ସେଣ୍ଟର ବହୁତ ଭଲ।
କଥା ହେଉଛି ଯେ ବର୍ତ୍ତମାନ ଆପଣଙ୍କ ସମ୍ପ୍ରଦାୟର କିଏ ଡାକ୍ତର, ଇଞ୍ଜିନିୟର ବା କିଛି ବଡ଼ ଚାକିରି କରିଛନ୍ତି ନା ଆପଣ ପ୍ରଥମେ ଡାକ୍ତର ହେବାକୁ ଯାଉଛନ୍ତି ଆପଣ?
ଆମରି ସମ୍ପ୍ରଦାୟରେ କେହି କିଛି ସେମିତି କିଛି ନାହିଁ। ଡାକ୍ତର ପଢ଼ିବାକୁ ହେଲେ ମୁଁ ଫାଷ୍ଟ ଝିଅଟେ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆମେ ଶୁଣିଛୁ, ଯଦି ବା ଜାଣିନୁ ଠିକ୍ସେ, କିନ୍ତୁ ଶୁଣିଛୁ ଯେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି, କବିରାଜ ଉପରେ ବିଶ୍ୱାସ କରନ୍ତି, ଡାକ୍ତରଙ୍କ ପାଖକୁ ବିଶେଷ ଯାଆନ୍ତିନି। ସେ ଜାଗାରେ ଡାକ୍ତର ବୋଲି ଗ୍ରହଣ କରିବେ ତ?
ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ତଥାପି ଡେଭଲପ୍ ହେଲେ ବି ସେମାନେ ଯେହେତୁ ଅଶିକ୍ଷିତ, ବୁଝିବା ନାରାଜ।
ଚ୍ୟାଲେଞ୍ଜ ରହିବ ତମ ପାଇଁ ତାଙ୍କୁ ବୁଝେଇବା?
ଆଜ୍ଞା, ମୋର ଚ୍ୟାଲେଞ୍ଜ ଅଛି।
ଏବେ ଘରକୁ କହିଲେଣି ମୁଁ ଡାକ୍ତର ହେବି, ଆଉ କିଛି ଅସୁବିଧା ହେବନି, ସମସ୍ତଙ୍କ କଥା ବୁଝିବି? ଘର ସାଙ୍ଗରେ କଥାବାର୍ତ୍ତା ହେଲାଣି? ବାପା କ'ଣ କହିଲେ?
ଘର ସାଙ୍ଗରେ କଥା ହେଇନି ସାର୍, ବାବା ସାଙ୍ଗେ କାହାରି ସାଙ୍ଗରେ ମୁଁ କଥା ହେଇନି ଘରେ।
ଫୋନ୍ ଅଛି, କଥାବାର୍ତ୍ତା କର?
ଅଛି, ଏତେ କଲ୍ କରେନି, ଯାହା କରେ ଦିଦିଙ୍କ ମୋବାଇଲ।
ଶୁଣୁଥିଲେ, ଇଏ ଜଣେ ଛାତ୍ରୀ ଯିଏକି ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି ଯେ କେବଳ ସବୁ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଗରିବ ଶ୍ରେଣୀରୁ ଆସୁଛନ୍ତି ସେମାନେ ନୁହେଁ, ଗୋଟେ ଏଭଳି ଅଞ୍ଚଳରୁ ସେ ଆସି ଉଦାହରଣ ସୃଷ୍ଟି କରିଛନ୍ତି ଯାହା ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।
ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ଏ ଛାତ୍ରୀ ଜଣକ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଅର୍ଥ ନଥିଲେ ମଧ୍ୟ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ, ଏକଥା ସେ ପ୍ରମାଣିତ କରିଛନ୍ତି। ଏବଂ ଡାକ୍ତରୀ ପଢ଼ିବା ପାଇଁ ଆଗ୍ରହ, ଯେଉଁ ଆଗ୍ରହ କି ତାଙ୍କୁ ଆଜି ଡାକ୍ତରୀ ପଢ଼ିବା ପାଇଁ ସୁଯୋଗ ଦେଇଛି। ମାଲକାନଗିରି କରକୋଣ୍ଡା ବ୍ଲକର ଛାତ୍ରୀ ହେଉଛନ୍ତି ଚମ୍ପା ରାସବେଦା। ସେ ମେଡ଼ିକାଲ ପାଠ ପଢ଼ିବେ। ନିଟ୍ ପରୀକ୍ଷାରେ ୬୬ ପରସେଣ୍ଟରେ ସେ ଉତ୍ତୀର୍ଣ୍ଣ ହେବା ପରେ ମେଡ଼ିକାଲ ପାଠ ପଢ଼ିବେ, ଡାକ୍ତର ହେବେ।